ହାଇ ସାଙ୍ଗମାନେ, welcome back to ମୋର ଆଉ ଗୋଟେ ବ୍ଲଗରେ ସ୍ୱାଗତ କରୁଛି ଆପଣଙ୍କୁ। ଆଜି ହେଉଛି, ଯେମିତିକି ଜାଣିପାରୁଥିବେ ଆପଣ, ଆଜି ହେଉଛି ମକର ସଂକ୍ରାନ୍ତି। ଆଉ ଏପଟେ ତମିଳନାଡୁରେ ଏଇଟା ସେଲିବ୍ରେସନ ହେଉଛି ଆଜ୍ ଏ ପୋଙ୍ଗଲ ଫେଷ୍ଟିଭାଲ। ତ ଆଜି ହେଉଛି ଡେଟ୍ ହେଉଛି 15 ଜାନୁଆରୀ 2026। ଆଉ ଏବେ ଆମେ ରେଡି ହେଇସାରିଛୁ, ଗୋଟେ ମନ୍ଦିର ଏଠି ଯିବୁ, ପାଖରେ ଅଛି, ବହୁତ ସୁନ୍ଦର ମନ୍ଦିରଟେ। ଆଉ ମୋ ସହିତ ଯାଉଛି ସୂର୍ଯ୍ୟକାନ୍ତ। ବହୁତ ସୁନ୍ଦର ମନ୍ଦିରଟେ ଅଛି, ଆପଣ ଦେଖିବେ। ଆଉ ଏପଟ ସାଇଡରେ କେମିତି କଣ ପୋଙ୍ଗଲ ଫେଷ୍ଟିଭାଲ ସେଲିବ୍ରେସନ ହେଉଛି, ମୁଁ ଆପଣଙ୍କୁ ଦେଖେଇବି। ଠିକ ଅଛି, ବାଇ। ହଁ, ମୁଁ ଆପଣଙ୍କୁ ଦେଖେଇବି ସେ ଜାଗାରେ ପହଞ୍ଚି କେମିତି ଆପଣ ଭଲ ଜାଗା ତ ଅଛି କହୁଛନ୍ତି, ଦେଖେଇବି ଦେଖନ୍ତୁ। ଠିକ ଅଛି, ଆମେ ପହଞ୍ଚି ସାରିଛୁ ହୋସୁରରେ। ହୋସୁରରୁ ଆଉ 5 କିଲୋମିଟର ରହିବ ସେ ଜାଗାଟି। ଦେଖି ଆପଣମାନେ ବି ଯଦି କିଏ ହୁସୁରରେ ଅଛନ୍ତି, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣ ହୁସୁରରେ ଅଛନ୍ତି, ଡେଫିନେଟଲି ଏ ଜାଗାକୁ ଭିଜିଟ୍ କରିବେ, ବହୁତ ବଢ଼ିଆ ଜାଗା ଅଛି। ଠିକ୍ ଅଛି, ତ ଏପଟ ସାଇଡ଼ରେ हाँ, कॉल करूँगा आपको। यहीं से रास्ता है, इधर सीढ़ी, ଏଠି ଏପଟରେ ସିଢ଼ି ଅଛି, ଏପଟ ସାଇଡ଼ରେ ଆପଣ ଯିବେ। ଠିକ୍ ଅଛି, ଏମିତି କିଛି ରୋଡ଼ ଅଛି ରାସ୍ତା ଉପରକୁ ଯିବା ପାଇଁ। ଠିକ୍ ଅଛି, ତ ଉପରକୁ ଚାଲି ଚାଲି ଆସିଲା ପରେ ଏଠି ନଜାରା କିଛି ଏମିତି ଅଛି, ଦେଖିପାରୁଥିବେ। ଆଉ ବହୁତ ଅଳ୍ପ ପାହାଚ ରହିଲା ଏଠି। ଆଉ ପଛପଟ ସାଇଡ଼ରେ ଦେଖନ୍ତୁ, ସବୁ ଫଟୋ ଉଠାଉଛନ୍ତି। ଆଉ ଆଗରେ ଭିଉ କିଛି ଏମିତି ଅଛି। ଆମେ ଏପଟ ସାଇଡ଼ରେ ଆସିଲେ ଆଉ ଉପରକୁ ଆସିଲା ପରେ ଏଠି ଗୋଟେ ଆପଣଙ୍କୁ ଛୋଟ ମନ୍ଦିରଟା ଦେଖାଯିବ। ଆଉ ସାଇଡ଼ରେ ଏମିତି କିଛି ସବୁ ପଥର। ଆଉ ଉପରକୁ ପାହାଚକୁ ଚଢ଼ିକି ଆସିଲା ପରେ ଏ ଟାଇପ୍ର କିଛି ଅଛି ଭ୍ୟୁ। ଆଉ ଏଇଟା ମେନ୍ ମନ୍ଦିରଟା ଦେଖନ୍ତୁ। ଆଉ ଆମେ ଏପଟ ସାଇଡ଼ରେ ବୁଲିକି ଯିବୁ ଆଉ ଗୋଟେ ପାହାଚ, ଚାଲନ୍ତୁ ଦେଖିବା। ଆଉ ଏଠି ଆପଣଙ୍କୁ ସବୁ ଛୋଟ ଛୋଟ ଦୋକାନ ମିଳିଯିବ। ଏଠି ଗୋଟେ ଆଗରେ ଆଇସ୍କ୍ରିମ୍ ଦୋକାନ। ଏବେ ଉପରକୁ ଆସିସାରିଛୁ। ଦେଖନ୍ତୁ, ଏଠି ସବୁ ଚପଲ ଜୋତା ଆପଣ ରଖିପାରିବେ। ଚାଲନ୍ତୁ ଯିବା ଏପଟ ସାଇଡ଼ରେ। ଆଉ ଏଇଟା ହେଉଛି ମେନ୍ ମନ୍ଦିରଟା ଦେଖନ୍ତୁ। ଏପଟ ସାଇଡ଼ରେ ଆପଣଙ୍କୁ ଦୋକାନ ସବୁ ବି ମିଳିଯିବ।
ଖାଇବୁ? ହାଇଡ୍ରେଟେଡ୍ ରହିଛି।
ହଁ, ଆଣ ଗୋଟେ ପ୍ଲେଟ୍ ନିଅ। ଆଉ ଆମେ ଏବେ ଗୋଟେ ତରଭୁଜ ଏଠି ଖାଇଛୁ, ତରଭୁଜ ଗୋଟେ କାକୁଡ଼ି ଏସବୁ ଯୋଉ ଅଛି।
ପଚାରିଲୁ କେତେ? ଅମୃତଭଣ୍ଡା।
ଆମେ ଏବେ ମନ୍ଦିର ଉପରକୁ ଆସିସାରିଛେ। ଦେଖନ୍ତୁ, ଏମିତି କିଛି ଭ୍ୟୁ ଅଛି। ଆଗରେ ଏବେ ଗୋଟେ ସବୁ ଲୋକ ଆସୁଛନ୍ତି। ଚାଲନ୍ତୁ ଯିବା ଉପରକୁ।
ଭିଡ଼ିଓ ବନେଇବୁ।
ମନ୍ଦିର ଭିତରକୁ ଏଣ୍ଟ୍ରି କଲା ପରେ ଆପଣଙ୍କୁ ଆଗରେ ଗୋଟେ ମୂର୍ତ୍ତି ଦେଖିବାକୁ ମିଳିବ। ଆଉ ଏପଟ ସାଇଡ଼ରେ ଦେଖନ୍ତୁ, ଭିଉ ଏମିତି ଅଛି। ଠିକ ଅଛି, ଦେଖବେ ଲୋକ। ଆଉ ସାମ୍ନାରେ ଏଠି ଗୋଟେ ଆପଣଙ୍କୁ ଆଉ ଗୋଟେ କୋବିଲ ଦେଖିବାକୁ ମିଳିବ।
आगे से दिखाना जैसे अन्य कराने जैसे।
ଏପଟରେ ଲାଇନ୍ ଲାଗିଛନ୍ତି ଦର୍ଶନ ପାଇଁ। ଭିତରେ ଦେଖନ୍ତୁ, କିଛି ଏଇ ଟାଇପର ଅଛି। ମେନ୍ ମନ୍ଦିରକୁ ଆମର ଆଲାଉ ନଥିଲା। ଆଉ ଏଇପଟ ସାଇଡରେ କିଛି ଅଛି ଏମିତି। ଠିକ ଅଛି, ସବୁ ସାଇଡରେ ସବୁ ଠାକୁର ଦେଖିବାକୁ ପାଇବେ ଆପଣ। ଭିଡ଼ିଓ କ୍ୟାମେରା ବି କିଛି ଫଟୋଗ୍ରାଫି ଆଲାଉ ନାହିଁ। ତ ଏବେ ଆମେ ଠାକୁରଙ୍କ ଦର୍ଶନ କରି ଆସିଲୁ ଭିତରେ। ଭିତରେ ତ ଫୋନ୍ ଫଟୋଗ୍ରାଫି କିଛି ଆଲାଉ ନଥିଲା ବେଶୀ। ଯେତିକି ବି ଆମେ କଭର କରୁଛୁ ବ୍ଲଗ୍ରେ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଆଉ ଭିତରେ ପ୍ରଭୁ ଶ୍ରୀ ନାରାୟଣ, କୃଷ୍ଣ ଆଉ ଶିବଙ୍କର ଅବତାର ଅଛନ୍ତି, ଶ୍ରୀ ଚୋଡ଼େଶ୍ୱର। ଠିକ ଅଛି, ଏ ମନ୍ଦିରଟି ଅଛି ହୁସୁରରେ। ଆଉ ଆପଣ ଆସି ଏଠି ଯେଉଁମାନେ ହୁସୁରରେ ବି ରହୁଛନ୍ତି, ନିହାତି ଭାବରେ ଦେଖି ଆସିକି ଭିଜିଟ୍ କରିପାରିବେ। ଆଉ ଏପଟ ସାଇଡ଼ରେ ଏକ୍ଜିଟ୍ କରିବେ ଏପଟରେ ଏମିତି। ଏପଟରେ ସାମ୍ନାରେ ଆପଣଙ୍କୁ ଗୋଟେ ଛୋଟ ପୋଖରୀ ଟାଇପର ଦେଖିବା ପାଇଁ ମିଳିବ। ଆମେ ଫେରିକି ଯାଉଥିଲୁ, ସେ ଡାକିକି ପ୍ରସାଦ ଦେଲେ। ଠିକ୍ ଅଛି, ଆଉ ପ୍ରସାଦରେ ଆମର ଭାତ ଆଉ ସାମ୍ବର ଅଛି। ଆମେ ଏବେ ମନ୍ଦିର ଦର୍ଶନ ସରିଲା। ଏଠି ସବୁ ପାହାଡ଼ ଅଛି, ଫଟୋ ଉଠେଇ ପାରିବେ ଆପଣ। ଠିକ୍ ଅଛି, ଏଇଭଳିଆ କିଛି ଲୋକେସନ୍ ଅଛି। ସାଙ୍ଗମାନେ, ଏଇ ଯୋଉ ଲୋକେସନଟି ଆପଣ ଦେଖୁଛନ୍ତି, ଦେଖନ୍ତୁ ପଛରେ ମୁଁ ଆପଣଙ୍କୁ ଦେଖାଉଛି କେମିତିଆ ସବୁ ଲୋକେସନ ହେଇଛି। ଏଇ ଜାଗାରେ ଆପଣ ଆସିକି ସବୁ ଫଟୋ ସୁଟ୍ କରିପାରିବେ। ବହୁତ ବଢ଼ିଆ ବଢ଼ିଆ ଲୋକେସନ ଅଛି। ଦେଖନ୍ତୁ, ଏଠି ଉପରେ ମନ୍ଦିର ଆମେ ଦର୍ଶନ କରିକି ବି ଆସିଲେ, ପୁଣି ଏବେ ଲୋକେସନ ଏଇଠି ଫଟୋ ସୁଟ୍ କରି।